ଐତିହ୍ୟ ସମ୍ପତ୍ତି ପାଇଁ ନୂଆ ନୀତି ଆଣିଛନ୍ତି ସରକାର ଏବଂ ଐତିହ୍ୟରୁ ଆୟର ପଥ ଆବିଷ୍କାର କରିଛନ୍ତି, ଆୟର ପଥକୁ ଅଧିକ ସୁଗମ କରିଛନ୍ତି। ତା ସହିତ ଏହାର କେମିତି ଅଧିକ ପ୍ରଚାର ପ୍ରସାର ହୋଇପାରିବ, ତା ସହିତ ବିକାଶ କରାଯାଇପାରିବ, ସେ ଦିଗରେ ଚିନ୍ତା କରାଯାଇଛି। ଦୁର୍ଗ, ପ୍ରାସାଦ ଏବଂ ପୁରାତନ କୋଠାକୁ ସରକାରୀ ପ୍ରୋତ୍ସାହନ ମିଳିବ। ଓଡ଼ିଶାର ଐତିହ୍ୟବାହୀ ସମ୍ପତ୍ତିକୁ ମିଳିବ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ। ହେରିଟେଜ୍ ହୋଟେଲ ଏବଂ ସଂଗ୍ରହାଳୟ ପାଇଁ ମଧ୍ୟ ସବସିଡି ମିଳିବ। ଏଥିପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍। 1950 ପୂର୍ବର ଭବନକୁ ବିଶେଷ ପ୍ରୋତ୍ସାହନ ମିଳିବ। ରାଜ୍ୟର ପୁରାତନ ଐତିହ୍ୟ ଭବନ, ପ୍ରାସାଦ, ଦୁର୍ଗ ଏବଂ ସାଂସ୍କୃତିକ ଗୁରୁତ୍ୱ ବହନ କରୁଥିବା ସମ୍ପତ୍ତିଗୁଡ଼ିକୁ ପର୍ଯ୍ୟଟନ କ୍ଷେତ୍ର ସହିତ ଯୋଡ଼ି ଆର୍ଥିକ ଭାବରେ ସକ୍ରିୟ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ହେରିଟେଜ୍ ପ୍ରପର୍ଟି ପ୍ରମୋସନ ଗାଇଡଲାଇନ୍ସ 2026 ଜାରି କରିଛନ୍ତି। ଏ ଭିତରେ ହେରିଟେଜ୍ ପ୍ରପର୍ଟି ପାଇଁ ନୂଆ ନୀତି ସରକାର ଆଣିଛନ୍ତି। ଐତିହ୍ୟ ସମ୍ପତ୍ତିକୁ ଏକ ନୂଆ ଜୀବନ ମିଳିବ, ନୂଆ ପ୍ରୋତ୍ସାହନ ମିଳିବ। ଦୁର୍ଗ, ପ୍ରାସାଦ, ପୁରାତନ କୋଠାକୁ ସରକାରୀ ପ୍ରୋତ୍ସାହନ ମିଳିବ। 1950 ପୂର୍ବର ଭବନକୁ ବିଶେଷ ପ୍ରୋତ୍ସାହନ ମଧ୍ୟ ମିଳିବ। ଏ ସମ୍ପର୍କରେ ହେରିଟେଜ୍ ହୋଟେଲ ପାଇଁ ସର୍ବନିମ୍ନ 5ଟି ରହଣି କକ୍ଷ ରହିବା ଆବଶ୍ୟକ, ଏକଥା ମଧ୍ୟ ଏଥିରେ କୁହାଯାଇଛି। ହେରିଟେଜ୍ ରେଷ୍ଟୁରାଣ୍ଟରେ 30 ଅତିଥିଙ୍କର ବସିବା ବ୍ୟବସ୍ଥା ରହିବା ଦରକାର। ହେରିଟେଜ୍ ବ୍ୟାଙ୍କ ବଙ୍କେଟ୍ରେ 20 ଅତିଥିଙ୍କ ପାଇଁ ଆୟୋଜନର କ୍ଷମତା ରହିବା ଆବଶ୍ୟକ। ପ୍ରୋତ୍ସାହନ ପାଇବାକୁ ଇଚ୍ଛୁକ ପ୍ରକଳ୍ପଗୁଡ଼ିକ ପାଇଁ ଯୋଗ୍ୟତାର ମାନଦଣ୍ଡ ଧାର୍ଯ୍ୟ କରାଯାଇଛି। ସମ୍ପୃକ୍ତ ଭବନ 1950 ପୂର୍ବରୁ ନିର୍ମିତ ବୋଲି ପ୍ରମାଣପତ୍ର ଦାଖଲ କରିବେ ମାଲିକ। ପ୍ରଶାସନ ଏବଂ ଏଏସ୍ଆଇ ନିକଟରେ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଅଗ୍ନି ସୁରକ୍ଷା ନିୟମ ମାନିବେ। ବିଦ୍ୟୁତ, ପାଣି, ସ୍ୱଚ୍ଛତା ସୁବିଧା ଉପଲବ୍ଧ ଥିବା ଆବଶ୍ୟକ ମଧ୍ୟ। ହେରିଟେଜ୍ ପ୍ରପର୍ଟିର ମରାମତି, ନବୀକରଣ, ଉନ୍ନତିକରଣ ପାଇଁ ମଧ୍ୟ ସବସିଡି ମିଳିବ। ବିଶେଷଜ୍ଞଙ୍କ ଦ୍ୱାରା ପ୍ରକଳ୍ପର ପୂର୍ବ ମୂଲ୍ୟାଙ୍କନ କରାଯିବ। ନିୟମ ଅନୁସାରେ ସବସିଡି ମଧ୍ୟ ମଞ୍ଜୁର କରାଯିବ। ନୂତନ ନିର୍ମାଣ ଯୋଗୁଁ ମୂଳ ଗଠନର ଐତିହ୍ୟ ଚରିତ୍ର କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ, ଏ କଥା ଏଥିରେ କୁହାଯାଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଐତିହ୍ୟ ପ୍ରକଳ୍ପର ପ୍ରଚାର ପ୍ରସାର, ତା ସହିତ ତାର ବିକାଶ କରାଯିବ, ପୁନଃ ବିକାଶ କରାଯିବ, ଏଥିପାଇଁ ମଧ୍ୟ କୁହାଯାଇଛି। ଐତିହ୍ୟ ସମ୍ପତ୍ତି ପାଇଁ ନୂଆ ନୀତି ଆଣିଛନ୍ତି ସରକାର ଏବଂ ଐତିହ୍ୟରୁ ଆୟର ପଥ ଆବିଷ୍କାର କରିଛନ୍ତି, ଆୟର ପଥକୁ ଅଧିକ ସୁଗମ କରିଛନ୍ତି। ତା ସହିତ ଏହାର କେମିତି ଅଧିକ ପ୍ରଚାର ପ୍ରସାର ହୋଇପାରିବ, ତା ସହିତ ବିକାଶ କରାଯାଇପାରିବ, ସେ ଦିଗରେ ଚିନ୍ତା କରାଯାଇଛି। ଦୁର୍ଗ, ପ୍ରାସାଦ ଏବଂ ପୁରାତନ କୋଠାକୁ ସରକାରୀ ପ୍ରୋତ୍ସାହନ ମିଳିବ। ଓଡ଼ିଶାର ଐତିହ୍ୟବାହୀ ସମ୍ପତ୍ତିକୁ ମିଳିବ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ। ହେରିଟେଜ୍ ହୋଟେଲ ଏବଂ ସଂଗ୍ରହାଳୟ ପାଇଁ ମଧ୍ୟ ସବସିଡି ମିଳିବ। ଏଥିପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍। 1950 ପୂର୍ବର ଭବନକୁ ବିଶେଷ ପ୍ରୋତ୍ସାହନ ମିଳିବ। ରାଜ୍ୟର ପୁରାତନ ଐତିହ୍ୟ ଭବନ, ପ୍ରାସାଦ, ଦୁର୍ଗ ଏବଂ ସାଂସ୍କୃତିକ ଗୁରୁତ୍ୱ ବହନ କରୁଥିବା ସମ୍ପତ୍ତିଗୁଡ଼ିକୁ ପର୍ଯ୍ୟଟନ କ୍ଷେତ୍ର ସହିତ ଯୋଡ଼ି ଆର୍ଥିକ ଭାବରେ ସକ୍ରିୟ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ହେରିଟେଜ୍ ପ୍ରପର୍ଟି ପ୍ରମୋସନ ଗାଇଡଲାଇନ୍ସ 2026 ଜାରି କରିଛନ୍ତି। ଏ ଭିତରେ ହେରିଟେଜ୍ ପ୍ରପର୍ଟି ପାଇଁ ନୂଆ ନୀତି ସରକାର ଆଣିଛନ୍ତି। ଐତିହ୍ୟ ସମ୍ପତ୍ତିକୁ ଏକ ନୂଆ ଜୀବନ ମିଳିବ, ନୂଆ ପ୍ରୋତ୍ସାହନ ମିଳିବ। ଦୁର୍ଗ, ପ୍ରାସାଦ, ପୁରାତନ କୋଠାକୁ ସରକାରୀ ପ୍ରୋତ୍ସାହନ ମିଳିବ। 1950 ପୂର୍ବର ଭବନକୁ ବିଶେଷ ପ୍ରୋତ୍ସାହନ ମଧ୍ୟ ମିଳିବ। ଏ ସମ୍ପର୍କରେ ହେରିଟେଜ୍ ହୋଟେଲ ପାଇଁ ସର୍ବନିମ୍ନ 5ଟି ରହଣି କକ୍ଷ ରହିବା ଆବଶ୍ୟକ, ଏକଥା ମଧ୍ୟ ଏଥିରେ କୁହାଯାଇଛି। ହେରିଟେଜ୍ ରେଷ୍ଟୁରାଣ୍ଟରେ 30 ଅତିଥିଙ୍କର ବସିବା ବ୍ୟବସ୍ଥା ରହିବା ଦରକାର। ହେରିଟେଜ୍ ବ୍ୟାଙ୍କ ବଙ୍କେଟ୍ରେ 20 ଅତିଥିଙ୍କ ପାଇଁ ଆୟୋଜନର କ୍ଷମତା ରହିବା ଆବଶ୍ୟକ। ପ୍ରୋତ୍ସାହନ ପାଇବାକୁ ଇଚ୍ଛୁକ ପ୍ରକଳ୍ପଗୁଡ଼ିକ ପାଇଁ ଯୋଗ୍ୟତାର ମାନଦଣ୍ଡ ଧାର୍ଯ୍ୟ କରାଯାଇଛି। ସମ୍ପୃକ୍ତ ଭବନ 1950 ପୂର୍ବରୁ ନିର୍ମିତ ବୋଲି ପ୍ରମାଣପତ୍ର ଦାଖଲ କରିବେ ମାଲିକ। ପ୍ରଶାସନ ଏବଂ ଏଏସ୍ଆଇ ନିକଟରେ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଅଗ୍ନି ସୁରକ୍ଷା ନିୟମ ମାନିବେ। ବିଦ୍ୟୁତ, ପାଣି, ସ୍ୱଚ୍ଛତା ସୁବିଧା ଉପଲବ୍ଧ ଥିବା ଆବଶ୍ୟକ ମଧ୍ୟ। ହେରିଟେଜ୍ ପ୍ରପର୍ଟିର ମରାମତି, ନବୀକରଣ, ଉନ୍ନତିକରଣ ପାଇଁ ମଧ୍ୟ ସବସିଡି ମିଳିବ। ବିଶେଷଜ୍ଞଙ୍କ ଦ୍ୱାରା ପ୍ରକଳ୍ପର ପୂର୍ବ ମୂଲ୍ୟାଙ୍କନ କରାଯିବ। ନିୟମ ଅନୁସାରେ ସବସିଡି ମଧ୍ୟ ମଞ୍ଜୁର କରାଯିବ। ନୂତନ ନିର୍ମାଣ ଯୋଗୁଁ ମୂଳ ଗଠନର ଐତିହ୍ୟ ଚରିତ୍ର କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ, ଏ କଥା ଏଥିରେ କୁହାଯାଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଐତିହ୍ୟ ପ୍ରକଳ୍ପର ପ୍ରଚାର ପ୍ରସାର, ତା ସହିତ ତାର ବିକାଶ କରାଯିବ, ପୁନଃ ବିକାଶ କରାଯିବ, ଏଥିପାଇଁ ମଧ୍ୟ କୁହାଯାଇଛି।